हेलो ସାରଳା ସେଇ ମାଙ୍କ ପଦାରବିନ୍ଦରେ ହ୍ୱାଇଟ୍ କଲର ଜର୍ସି ଏବଂ अहमियत मुकाबला कांटे का टक्कर जो कहा जाता है उसी तरह का मैच त्रिशंकु और यूनिक एफसी के बीच। ये घमासान लड़ाई थोड़ी देर पर पूरा खचाखच भरा हुआ मैदान, चारों तरफ पूरा सन्नाटा छाया हुआ है और निश्चित तौर से दोनों टीम प्रयास करेंगे कि बहुत ही बेहतरीन खेल का प्रदर्शन करके कैसे सेमीफाइनल तक पहुंचे। और रेफरी पद्मलोचन मैच की शुरुआत, उनका पास दिया अपने खिलाड़ी को, लेफ्ट आउट की दिशा में गेंद, स्लो बल के साथ थोड़ा सा छेड़खानी और उसका खामियाजा उनको भुगतना पड़ा। लंबा शॉट विपक्ष टीम के खिलाड़ी के पास गेंद, त्रिशंकु आगे जाते हुए खराब पास, उसका खामियाजा फिर उन्हीं के खिलाड़ी के द्वारा पास देने के लिए कोशिश, बेहतरीन पास। दोनों टीम के दो खिलाड़ी तैनात, फिर भी अपने साथी खिलाड़ी को पास देने में कामयाब और ये बेहतरीन शॉट, लेकिन थोड़ा सा एडवांस होने के कारण यूनिक एफसी सब बाय त्रिशंकु।
ବିଶେଷ ସୂଚନା, ଯେଉଁ ଦର୍ଶକ ବନ୍ଧୁଙ୍କର ସାଇକେଲ ଚାବି ହଜିଯାଇଛି, ଦୟାକରି ଆସି କମିଟିରେ ନେଇଯାଆନ୍ତୁ। କମିଟିରେ ଏକ ସାଇକେଲ ଚାବି ଅଛି।
और ये फ्री किक त्रिशंकु की तरफ से रेफरी पद्मलोचन सर ने बेहतरीन खेल का प्रदर्शन पास दिया और ये राउंड पास विपक्ष टीम के खिलाड़ी के पास गेंद, फिर उससे छुड़ा कर गेंद को मैदान से बाहर भेजने के लिए कोशिश, लेकिन नाकामयाब। और ନା ଯେମିତି କାମ ସେମିତି କରିବାକୁ ପଡିବ। ୟୁନିକ୍ ଏଫସି ଦୁଇ ଦଳର ନାଁ ପୁରା ଚମତ୍କାର। ଇଣ୍ଡିଆର ନାଁ ବଦଳେଇକିରି ଭାରତ ହେବାକୁ ଯାଉଛି। ଏପଟେ ତ୍ରିଶଙ୍କୁ ଏବଂ ୟୁନିକ୍ ଏଫସି ଭିତରେ ଖେଳ ଚାଲିଛି, ଦେଖାଯାଉ ଇଏ କା ନାଁକୁ ବରକରାର ରଖିପାରୁଛି।
ଫାଇନାଲ ଗୋଟିଏ ଫାଇନାଲ ଦିନ 12ଟାରେ। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ଆମେ ଅନୁରୋଧ କରୁଛୁ, ସମସ୍ତ କାମଧାମ ଆପଣ ସକାଳ ବେଳି ସାରିଦେବେ, 12ଟାରେ ଉପସ୍ଥିତ ରହିବେ। ଦେଖି ଚିତ୍ତାକର୍ଷକ ମ୍ୟାଚ୍, ଦୁଇଟି ସେମିଫାଇନାଲ ସହିତ ଗୋଟିଏ ଫାଇନାଲ। ଆସନ୍ତାକାଲିର ଅନ୍ତିମ ଦିବସ ମ୍ୟାଚ୍, ପ୍ରଥମ ମ୍ୟାଚ୍, ପ୍ରଥମ ସେମିଫାଇନାଲ ବଡ଼ରାଜା ଏଫସି ସହିତ ଆମଗାଁ ଫୁଟବଲ କ୍ଲବ। ତାପରେ ପରେ ଦ୍ୱିତୀୟ ସେମିଫାଇନାଲ
ଓଇ।
ସୁଯୋଗ ପୁଣି ଅଛି, ଏଥିସହିତ ନା ଡିସ୍ ବ୍ରେକ୍ ଲାଗିଗଲା।
କୁଆଡ଼େ ଯିବ?
କେତେ ନମ୍ବର ତମରଟା?
କ୍ଲିୟର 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 କର।
ତମରଟା ଦେଖ, ତମରଟା
ହଳଦିଆ ମାର ତ।
ଦୁଇ ବାରବା ତ।
ଏ ବେଲେ ଏଇ ଗୋଟେ ବହେ ବୋଲାଣେ ପାଖ ରଖିଦା।
କେଲା ଉଷୋ ବାଲା ହେ।
ନୋ ପିତା ଲାଗୁଛି। ତୋର କଥା ବିଶ୍ୱାସ ନାଇଁ କରେ ଏଇନା ଆମେ
ପାନ ତମେ ପାନ ଖାଇଛ
ନେବେ।
ପିତା ଲାଗୁଛି ନାଇଁ?
ପାନ ଖାଇବେ ତୁଇ ମହାନ କଥା କହୁଛୁ ଗୋ। ହଳଦିଆ କିରା କରିଦେବେ। ଶଳା ଏତେ ଦୂରିଆରେ ଖେଳି ଆଇଛ କି ବାର ଲାଗୁଛି ଖେଳୁଛ ବାଇପାସ୍ ପୁଣି ତମକୁ ଦିଆହେଇଛି ଗୋଟେ ଗୋଟେ ଏକ୍ସଟ୍ରା।
କେବେ ଗୋଲ ମାରିବାକୁ ୟୁନିକ୍ ଏଫସି ଆଜି?
ଲାଇଟିଂ ଆଇଲା ନା ରେଫରି? ସୁଜିତ ରେଫରି, ଲାଇଟିଂ ହେଲା ନା? ବିଜଲି ମୋର ପମ୍ପାଡ଼ି ଆଗ ବାହାର କର।
ପାରିବେ ଅର୍ଜୁନ ନେଲେ ସିନା, ତୁଇ ଗଲେ ସିନା।
ଗାଣ୍ଡିରେ ମାରବ, ଗାଡ଼ିରେ ମାରବ।
ଇଏ ଖେଳିଥିଲା ଆମେ ଜିତେ।
ଗୋଲ ମାରିଥିଲେ 4 ନମ୍ବରଟା, 5 ନମ୍ବରଟା ଆମର ଥିଲା ହୋ।
ଇଏ ଗଲେ ମାରିଥିଲା ଆମେ ଜିତେ ପ୍ଲାଣ୍ଟିରେ ଏଇଠି ଗୋଲ ମାନେ ମାରିଥିଲୁ ଆମେ।
ଓ ଯଶବନ୍ତ 10 ହେଇଛି।
ଏମାନେ କି ଜାଣିଛ? କୁଲେ
10ରୁ ଟିକେ କମ।
ପରଫେକ୍ଟ ହେଇଯିବ। ସାଇ କୁମାର, ସାଇ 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 କୁମାର, ସାଇ କରୁ, ସାଇ ସାଇ କରୁ, ସାଇ କୁମାର ମାର।
କେଲା ବାଲା କିନ୍ତୁ ଖେଳୁଯିବ। ଆମ ଲୋକାଲରେ କଲା କେଲା ବାଲା ଭଲ ଖେଳୁଛି ନିଜର ପିଲାରେ।
ସେଦିନ ଚାରିଟା ଗୋଲ ଖାଇଲେ ପଛେ ପାସ୍ ମାରିଲା।
ଆଗ ଆମେ ଚାରିଟା ଗୋଲ ହେଲା ନାଇଁ, ତାପରେ ହାଇଏଷ୍ଟ ମ୍ୟାଚ୍ ଦୁଇ ଗୋଲ ସୁଝେ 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 ଦେଲା।
ପଇସା ଦେଲେ କି ନାଇଁ?
ସୁଝାଇ ଦେଲେ ଭିତରେ ହାରିଗଲେ ନାଇଁ।
ଖାଇକିନା ସୁଝେଇ ଦେଲେ ନାଇଁ।
ଖାଲି ସୁଝାଇ ଦେଇକି ହାରିଗଲେ। ଆମକୁ ତ ମାରି ନାଇଁ ପାରିଲା ହେଲା। ଏଇ ଟିମ୍ ୟୁନାଇଟେଡ୍।
କଣ
82।
ଫାଇନାଲ ପଡ଼ିଲେ ଆଇ ତ ହାରିବେ ଆଉ ଫାଇନାଲ ଫାଇନାଲ ଦେବ ଜାଲି।
ହଁ। ନାଇଁ ହୁଏ।
ବେଲୁନେ ମାରିଲେ
ହଁ।
ଏଥର କାକୁ ଆଣବ ବୋ।
ବେଲୁନ ଟିକେ ମାରିଦିଅ। ଆଜି ବର୍ଷା ନାହିଁ, ପାଗ ଭଲ କଲା, ଫିଲ୍ଡ ଆମର ଭଲ ହେଇଗଲା ଯେ ନାଇଁ। କାଲି ରାତିରେ ଯେତିକି ବର୍ଷା ହେଇଛି, ଏବେ କାଦୁଅ ଫାଦୁଅ ନାହିଁ ହେଇକି ବଢ଼ିଆ ହେଲା। ଏଇ ଫାଳଟା ଯୋଉ ଘାସ ହେଇଗଲା, ବଢ଼ିଆ ହେଲା ନାଇଁ?
ହଁ।
ଏଇ ଫାଳଟା ଯୋଉ ଘାସ ହେଇଗଲା ଯେ ଏଇଟା ନାଇଁ, ଏଇଟା ନାହିଁ। ତା ଏଇଠି ଲୋକ ଯାଉ ବାହାରେ ବାଉଣ୍ଡ୍ରି ଯଦି ହେଇଯାଇତା ନାଇଁ, ଯିବା ଆସିବା ନାଇଁ ପଡ଼ତା।
ହଁ।
ଯିବା ଆସିବା କରି ଗଛଟା କାମ।
ହଁ।
ଆଉ ଏଇ କଣଟା ତ କ୍ରିକେଟ ଏଟା ତ ପିଚ୍ ବନେଇ ଦେଇଛନ୍ତି ପିଲାମାନେ, ଗୋଟେ ସେଇଟା ପିଚ୍ ବନେଇ ଦେଇଛନ୍ତି ପିଲା।
ହଁ।
ଏଇ କଣଟା ରାତି ସାରା ବର୍ଷା ହେଇକି ରହିଲେ ଫିଲ୍ଡଟା ଭଲ ଅଛି ନାଇଁ?
ନାଇଁ ଏ ସାଇଡ ନାଇଁ ଭାଙ୍ଗା
ମସଲାଟା ଖରାପ ଅଛେ।
କାଲି ମୁଁ ରାତି ଖାଇ ଆଉ ମାନେ ସେଇକି ତା ଦେବେ ଖରା ରହିଲା। ଆଗ ନାଇଁ, ଆଗ ଯୋଉଟା ଯିବ ଗୋଟେ ଗୋଟେ ଖାଇବ।
ଆଲୁ ଖରାପ ହେଲେ।
ଏ ରୋଲ ଫଲ ନାଇଁ ଏଠି।
ରୋଲ ନାଇଁ।
ଆଗ ବରା ବରା ଯାହା ଖାଇବ ଖାଇବ ଗୋଟେ ଗୋଟେ, ତାପରେ ଖାଇବ, ନହେଲେ ନାଇଁ ଖାଇବ।
ବରାଟା ବି ଆମର।
ଖଟା। ଏଜି।
ଏ ଭାଇ ତମର କ୍ରିକେଟ ପ୍ଲେୟାରଟା।
ଏ ସବେ ମାଡ଼ି ବଗ ବଗ ତମେ ଆଗେ ଏମାନେ ଗଳ ମାଡ଼ି ପଇବେ ଯାହେଲେ ଛୁଆ।
ଦେବୁ।
ଭାଗ ବେ ଭାଗ, ଏଇ ଭାଗ। ତମେ ବି କାହିଁ ଆଉଛ ଛୁଆର ଯ।